କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2021 ମସିହା କାଳିଆପାଣି ଥାନା ଅଞ୍ଚଳର 17 ବର୍ଷୀୟ କଲେଜ ପଢୁଆ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଏ ମାମଲାର ଶୁଣାଣି କରି 22 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି 4 ଜଣ ଅଭିଯୁକ୍ତ ସନ୍ତୋଷ ପୃଷ୍ଟି, ଉମେଶ ମହନ୍ତ, ରବି ନାୟକ, ସତ୍ୟବ୍ରତ ବେହେରାଙ୍କୁ 20 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ସହ 1 ଲକ୍ଷ ଲେଖାଏଁ ଜରିମାନା ଶୁଣାଇଛନ୍ତି କୋର୍ଟ। ଏଥିସହିତ ପୀଡ଼ିତାଙ୍କ ପରିବାରରୁ ଯାହାକି 6 ଲକ୍ଷ ଟଙ୍କାର ତାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
8/3/2021 ମସିହାରେ ସମ୍ପୃକ୍ତ ନାବାଳିକା ଯୁବତୀ ଜଣକ, କଲେଜ ପଢ଼ୁଆ ନାବାଳିକା ଯୁବତୀ, ପାଖାପାଖି 17 ବୟସର, ସେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ଆପଣଙ୍କର କଳିଙ୍ଗନଗର ଅଞ୍ଚଳରୁ ଡୁବୁରି ଠାରୁ ଆରମ୍ଭ କରି ବ୍ରାହ୍ମଣୀପାଳ ବୁଲାବୁଲି କରିକି ଶେଷରେ ରାତିରେ କଲରଙ୍ଗୀ ହାଟରେ ସେମାନେ ଦୁଇ ଜଣ ଓହ୍ଲେଇକି ଆଉ ବସ୍ ପାଇଲେନି। ଜଙ୍ଗଲ ରାସ୍ତାରେ ଚାରି ଜଣ ଯୁବକ, ଆସାମୀ ଚାରି ଜଣ ଯୁବକ, ସେଇ ଅଞ୍ଚଳର ଟାଟା ମାଇନ୍ସ ଅଞ୍ଚଳର କଲରଙ୍ଗୀ ଅଞ୍ଚଳର ଚାରି ଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତ ଜଣକ ପରେ ଜଣେ ପୁରୁଷ ବନ୍ଧୁଙ୍କୁ ରେଷ୍ଟ୍ରେଣ୍ଟ କରିକି ଅଟକେଇକି ସମ୍ପୃକ୍ତ ନାବାଳିକାକୁ ଜଣକ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। ଏ ନେଇକି ମାମଲା ରୁଜୁ ହେଲା 24/2021 କେସ୍ ନମ୍ବରରେ। ଆଜି ସେ କେସ୍ର ଚୂଡ଼ାନ୍ତ ଶୁଣାଣି କରିଥିଲେ ଆମର ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଏବଂ 22 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ଚାରି ଜଣ ଯାକ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି।
ନାବାଳିକା କଲେଜ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ 4 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁର ଅତିରିକ୍ତ ଜିଲ୍ଲା ଦୌରାଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 2021 ମସିହା କାଳିଆପାଣି ଥାନା ଅଞ୍ଚଳର 17 ବର୍ଷୀୟ କଲେଜ ପଢୁଆ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିଲେ। ଏ ମାମଲାର ଶୁଣାଣି କରି 22 ଜଣ ସାକ୍ଷ୍ୟ ପ୍ରମାଣକୁ ଆଧାର କରି 4 ଜଣ ଅଭିଯୁକ୍ତ ସନ୍ତୋଷ ପୃଷ୍ଟି, ଉମେଶ ମହନ୍ତ, ରବି ନାୟକ, ସତ୍ୟବ୍ରତ ବେହେରାଙ୍କୁ 20 ବର୍ଷ ଲେଖାଏଁ କାରାଦଣ୍ଡାଦେଶ ସହ 1 ଲକ୍ଷ ଲେଖାଏଁ ଜରିମାନା ଶୁଣାଇଛନ୍ତି କୋର୍ଟ। ଏଥିସହିତ ପୀଡ଼ିତାଙ୍କ ପରିବାରରୁ ଯାହାକି 6 ଲକ୍ଷ ଟଙ୍କାର ତାଙ୍କ ପରିବାରକୁ କ୍ଷତିପୂରଣ ପ୍ରଦାନ କରିବାକୁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
8/3/2021 ମସିହାରେ ସମ୍ପୃକ୍ତ ନାବାଳିକା ଯୁବତୀ ଜଣକ, କଲେଜ ପଢ଼ୁଆ ନାବାଳିକା ଯୁବତୀ, ପାଖାପାଖି 17 ବୟସର, ସେ ତାଙ୍କର ଜଣେ ବନ୍ଧୁଙ୍କ ସହିତ ଆପଣଙ୍କର କଳିଙ୍ଗନଗର ଅଞ୍ଚଳରୁ ଡୁବୁରି ଠାରୁ ଆରମ୍ଭ କରି ବ୍ରାହ୍ମଣୀପାଳ ବୁଲାବୁଲି କରିକି ଶେଷରେ ରାତିରେ କଲରଙ୍ଗୀ ହାଟରେ ସେମାନେ ଦୁଇ ଜଣ ଓହ୍ଲେଇକି ଆଉ ବସ୍ ପାଇଲେନି। ଜଙ୍ଗଲ ରାସ୍ତାରେ ଚାରି ଜଣ ଯୁବକ, ଆସାମୀ ଚାରି ଜଣ ଯୁବକ, ସେଇ ଅଞ୍ଚଳର ଟାଟା ମାଇନ୍ସ ଅଞ୍ଚଳର କଲରଙ୍ଗୀ ଅଞ୍ଚଳର ଚାରି ଜଣ ଯୁବକ ତାଙ୍କୁ ଜୋର ଜବରଦସ୍ତ ଜଣକ ପରେ ଜଣେ ପୁରୁଷ ବନ୍ଧୁଙ୍କୁ ରେଷ୍ଟ୍ରେଣ୍ଟ କରିକି ଅଟକେଇକି ସମ୍ପୃକ୍ତ ନାବାଳିକାକୁ ଜଣକ ପରେ ଜଣେ ଗଣଦୁଷ୍କର୍ମ କରିଥିଲେ। ଏ ନେଇକି ମାମଲା ରୁଜୁ ହେଲା 24/2021 କେସ୍ ନମ୍ବରରେ। ଆଜି ସେ କେସ୍ର ଚୂଡ଼ାନ୍ତ ଶୁଣାଣି କରିଥିଲେ ଆମର ଅତିରିକ୍ତ ଜିଲ୍ଲା ଜଜ୍ ତଥା ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅଭିଜିତ ପଲେଇ ଏବଂ 22 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରି ଆଜି ଚାରି ଜଣ ଯାକ ଅଭିଯୁକ୍ତଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡର ରାୟ ଶୁଣାଇଛନ୍ତି।